ଆପଣମାନେ ଦେଖୁଥିବେ, ମାଛ ମସଲାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଖାଇଲା ପରେ ଜଣାପଡ଼ିବ କ'ଣ ଟେଷ୍ଟ ଅଛି। ଆମେ ବର୍ତ୍ତମାନ ଅଛୁ ଜିଙ୍ଗିବର ହୋଟେଲ, ନନ୍ଦନକାନନ ରୋଡ଼ରେ। ଆମର କଟକ ବାରଙ୍ଗ ସାଇଡ଼ରୁ ଆସିଲେ ଆପଣଙ୍କର ଏଟା ଲେଫ୍ଟ ସାଇଡ଼ରେ ପଡ଼ିବ, ଜିଙ୍ଗିବର ଏସି ହୋଟେଲ। ଖାଇଲେ ଜଣାପଡ଼ିବ କ'ଣ ଟେଷ୍ଟ ହେଇଛି। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ।
ଦେଖିଲେ, ଏଇଭଳିଆ ଭ୍ୟୁ ଦେଖେଇଲେ ସିନା ପିଲା ଦେଖିବେ। ଆଉ ତମେ ନେଇକି ଯାତ୍ରା ଦେଖେଇବ ଲୋକଙ୍କୁ। ଲୋକ ଯାତ୍ରା ଦେଖିବା ଛାଡ଼ିଦେଲେ। କୋଭିଡ ପରଠାରୁ ଯାତ୍ରା ଦେଖିବା ଲୋକ ଛାଡ଼ିଦେଲେ। ଯାତ୍ରା ସରିଗଲା, ମତେ ଡାକିଲ ନା? ତମେ ଏତେ ଭଲ। ହଁ, କାହିଁକି ଡାକିବ? ଟିକେଟ୍ ଫିକେଟ୍ ଖର୍ଚ୍ଚ ଦେବା ପାଇଁ ପଡ଼ିବ। ଗୁପଚୁପ ଖାଇବା।
We can't be
ଆମେ ଖାଇବା ପାଇଁ ଆସିଲୁ। ପପୁ ଭାଇ ବର୍ତ୍ତମାନ ଗୋଟେ ନୂଆ ୱିଙ୍ଗସ୍ ଆଣିଛନ୍ତି। ୱିଙ୍ଗସର ଇୟରବଡ଼ ଗୋଟେ ଆଣିଛନ୍ତି। ବାବା!
ଲାଇଟ୍ଟା ବଢ଼ିଆ ଲାଗେ।
Very good.
Order.
Thank you.
ଆଉ ଏଇଟା ଗେମିଂ ଲାଇଟ୍।
ବାহ! ଏପଟେ ଏପଟେ। ଆଉ କଣ କିଛି ଭାଇ କହିବ ନା?
ପୁରା ଶୁଭୁଛି। ବଢ଼ିଆ ମ୍ୟୁଜିକ୍, ବଢ଼ିଆ। କେମିତି ଲାଗୁଛି ଖାଇବା?
ଖାଇବା ବଢ଼ିଆ ହେଇଛି।
ଭଲ ଲାଗୁଛି ତ? ସାଧା ଖାଇଲୁ ବୋଧେ?
ସାଧା ଖାଇଲେ।
ପିଓର ଭେଜ୍କୁ ମାଛ ମସଲା। ଭାତ, ଡାଲି, ଭଜା। ଏଇଟା କ'ଣ ଅଛି? ପନିର ନା କ'ଣ? ଜିଲାପି, ପାମ୍ପଡ଼, ମାଛ। ମାଛଟା ପୁରା ଅଲଗା ପ୍ରକାର ଟେଷ୍ଟ।
ପପୁ ଭାଇ ବର୍ତ୍ତମାନ ଖାଉଛନ୍ତି ପୁରା। ବାহ, ପପୁ ଭାଇ, କେମିତି ଲାଗୁଛି?
ମାଛ ମସଲାଟା ଦେଖ, ବହୁତ ମାନେ ଟେଷ୍ଟି ଲାଗୁଛି। ଖାଇନି ଆପଣ, ଟ୍ରାଏ କରିନି ଆପଣ।
Okay, Don.
We can't be torn apart. We are linked together, forging fire forever. We are linked together, together.
ଟିକେ ପପୁ ଭାଇଙ୍କ ସାଙ୍ଗେ ଯାଇଥିଲି ମୁଁ ଏବେ ଖାଇବା ପାଇଁ ଜିଙ୍ଗିବର ରେଷ୍ଟୁରାଣ୍ଟ।
ଓହୋ, ଖାଇବାଟା ବହୁତ ବଢ଼ିଆ ହେଇଥିଲା।
ଆଚ୍ଛା, ହଉ।
ଚିକୁ ଖାଇଲା, ଭେଜ୍ ମିଲ୍ ଖାଇଲୁ।
ମୋର ଇଚ୍ଛା ନାହିଁ ଆଉ
ମୁଁ ଟିକେ ସ୍ପେଶାଲ ଆମର ହେଇଥିଲା ଫିସ୍ ଥାଲି, ଲେଖା ହେଇଥିଲା ମେନୁରେ ଫିସ୍ ଥାଲି।
କିନ୍ତୁ ଭଲ ଦେଇଥିଲା, ମୁଁ ଯେତିକି ଭାବିଲି।
ମାଛ ମସଲା, ମାନେ ମସଲା ଫ୍ରାଏ କରିଥିଲା, ଭଲ ଲାଗୁଥିଲା ଟେଷ୍ଟ।
ବଢ଼ିଆ ଲାଗିଲା।
କଥା ଗ୍ରେଭିଟା ମୁଁ ଅବଶ୍ୟ ଏତେ ଖାଇଲା ଛାଡ଼ିକି ଆସିଲି, କିନ୍ତୁ ସବୁ ଖାଇ ଦେଇଥିଲି, ପେଟ ଟିକେ ଖରାପ ହେଇଯିବ ବୋଲି। ସେଥିପାଇଁ କାଲି ସୋମବାର। ଖାଇବାଟା ବହୁତ ବଢ଼ିଆ ହେଇଥିଲା, ଯାହା କୁହ, ଏକ୍ସଲେଣ୍ଟ ପୁରା, 9 ଆଉଟ୍।
କିନ୍ତୁ ଗରମଟା ସବୁ ଖାଇବା ବେକାର କରିଦେଉଛି।
ପ୍ରବଳ ଗରମ ହେଉଛି। ଯାହା ଗୋଟେ ଏସିରେ ଆମେ ଚାଲିଛୁ, କିନ୍ତୁ ଗରମ ବହୁତ ଜୋର ଗରମ ହେଉଛି, ଖରା ଗରମ ବହୁତ ଜୋର। ବର୍ତ୍ତମାନ ଆମେ ଟିକେ ଯିବୁ, ଆମର ଟିକେ ଅଳ୍ପ କିଛି କାମ ଅଛି, ନାଇଁ କି?
କାମ ତ ନାହିଁ, ବୁଲାବୁଲି କାମ, ବୁଲିବା କଥା ଭୁବନେଶ୍ୱରରେ, ଆଉ କାମ କ'ଣ?
ରବିବାର ସେମିତି ଆଜି କିଛି, ହଁ ନା, କାମ ଅଛି।
Sunday ଆଜି ତ
ସନ୍ଧ୍ୟାବେଳେ ଅଛି ଟିକେ, ସନ୍ଧ୍ୟାବେଳେ ଟିକେ କାମ, ସେଇ ବୁଲାବୁଲି ଭିତରେ ହେଇଯିବ କାମ। କିନ୍ତୁ ଖାଇବାଟା ଭଲ ଲାଗିଲା। ଇଭିନିଂରେ ଆଜି ଗୋଟେ ଗୋଟା କୁକୁଡ଼ା ଖାଇବା।
କାହିଁକି ତମେ ଫାଳିକିଆ କୁକୁଡ଼ା ଖାଉନ?
ଆରେ ଗୋଟା ଖାଇଦେବି ପୁରା, ବହୁତ ଟାର୍ଗେଟ, ଗୋଟା ଖାଇବି।
ଜିଅନ୍ତା ନା କଣ?
ହେଇପାରେ।
ଭଜା।
ଭଜା କରିବ, ତା ପାଣିରେ ସିଝେଇ ଦେଲେ ଭଲ ଲାଗିବ।